ଆମେ ଆଗରୁ ଘର କଣରେ ରହୁଥିଲୁ, ଏବେ SHG ଗଠନ କଲୁ। SHGରୁ ପ୍ରଡ୍ୟୁସର ଗ୍ରୁପ୍ ଗଠନ କଲୁ। ତାପରେ ଆମେ ITDA ତରଫରୁ ଆଳୁ ବିହନ ପାଇକି ଭଲ ଭାବେ ଚାଷ କଲୁ। ବହୁତ SHG ମିଶିକିନା ଚାଷ କରିକିନା ଉପକୃତ ହେଉଛୁ ଏବଂ ପରିବାରର ଉନ୍ନତି ବଢ଼ୁଛି। ଆଗରୁ ପୁରୁଷମାନେ ହିଁ ଚାଷ କରୁଥିଲେ, ଏବେ ଆମେ ନାରୀମାନେ ସମସ୍ତେ ଏକାଠି ହେଇ ଚାଷ କରୁଛୁ। ପୁରୁଷମାନଙ୍କର ଆବଶ୍ୟକତା ପଡ଼ୁନାହିଁ, କୃଷି ଯନ୍ତ୍ରପାତିରେ ହିଁ କରୁଛୁ। ନିଜେ ନିଜେ ଭାବୁଛୁ ଯେ ଆମେ ଜଣେ ମହିଳା ଚାଷୀ ଭାବେ ଆମର ପରିଚୟ ସୃଷ୍ଟି କରିବୁ ବୋଲି ଆଶା ପ୍ରକାଶ କରୁଛୁ। ଆଉ ଆମ ପାଟବିଲ ଗାଁରେ ଯଦି ପାଣିର ବ୍ୟବସ୍ଥା କରାଯାଏ, ଆମେ ଆହୁରି ଭଲ ଭାବରେ ଚାଷ କରିକି ଗାଡ଼ିରେ ହିଁ ଲୋଡ଼ କରିବାର ବନ୍ଦୋବସ୍ତ କରୁଛୁ ଏବଂ ବାହାରକୁ ସପ୍ଲାଇ ଦେବାର ଇଚ୍ଛା ପ୍ରକାଶ କରୁଛୁ।
ITDA ଥ୍ରୋରୁ ଆମେ ଆଳୁ ବିହନ ପାଇଥିଲୁ। ଆମର ଯେଉଁ RP ରହିଛନ୍ତି ଲକ୍ଷ୍ମୀ ଦିଦି, ସେମାନେ ଆମକୁ ଆଳୁ ବିହନ ITDA ଥ୍ରୋରୁ ମାଗଣାରେ ଯୋଗାଇ ଦେଇଥିଲେ। ସେଠି ମାଗଣାରେ ଯୋଗାଇ ଦେବା ସତ୍ତ୍ୱେ ଆମେ ସାର, ମେଡ଼ିସିନ, ବିହନ ଇତ୍ୟାଦି ସବୁ ଫ୍ରିରେ ପାଇଥିଲୁ। ଆଉ ଏକାଠି ଚାଷ କରି ଆମେ ଏଇ ଯେଉଁ ଆମର ଆଳୁ ଚାଷ କରି ବହୁତ ଉପକୃତ ହେଲୁ ଏବଂ ବିକ୍ରି ମଧ୍ୟ କଲୁ। ଆଳୁ ଚାଷ କରି ଆଗକୁ ମଧ୍ୟ ଆମେ ଏଇ ଯେଉଁ ଆମର ଏଇ ପ୍ରଡ୍ୟୁସର କମ୍ପାନୀ ଗଠନ କରାହେଇଛି, ସେ ପ୍ରଡ୍ୟୁସର କମ୍ପାନୀରେ ଆମେ ସମସ୍ତେ ମିଶିକିରି ଆଗକୁ ଯେଉଁ ଚାଷବାସ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ।
ITDA Karanjia ତରଫରୁ ମିଶନ ଜୀବିକା ଯୋଜନାରେ ଆମେ ତିନିଟି ବ୍ଲକରେ, କରଞ୍ଜିଆ, ଯଶୀପୁର ଏବଂ ରରୁଆଁ ବ୍ଲକରେ ଆମେ 210 ଏକର ଏରିଆରେ 840 ଜଣ ବେନିଫିସିଆରୀଙ୍କୁ ଆମେ ITDA Karanjia ତରଫରୁ ବିହନ, କୀଟନାଶକ ଔଷଧ ଏବଂ ଜୈବିକ ସାର ଯୋଗାଇ ଦେଇଥିଲୁ। ତାକୁ ନେଇକି ସେମାନେ ଚାଷ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ହାରାହାରି ଇନକମ୍, ମାନେ ପ୍ରଡକ୍ସନ୍ 12,60,000 କେଜି ଅମଳ ହେଇଛି ଆଳୁ, ଯେଉଁଟାକି କୁଫ୍ରି ଜ୍ୟୋତି ଭେରାଇଟିର ଆମେ ବିହନ ଯୋଗାଇଥିଲୁ ଏବଂ ସେମାନେ ମଧ୍ୟ ମାର୍କେଟରେ ବିକ୍ରି କରିଛନ୍ତି। କିଛି କିଛି ଆଳୁକୁ ଆଣିକି ସେମାନେ ମଧ୍ୟ ନିଜର ଖାଇବା ପାଇଁ ରଖିଛନ୍ତି। ତେଣୁ ପ୍ରାୟତଃ ଜଣାପଡ଼ୁଛି ଯେ ଲୋକଙ୍କର ଆଳୁ ଚାଷ କରିକି ବହୁତ ଲାଭବାନ ହେଇଛନ୍ତି ବୋଲି ସେମାନେ ଖୁସି ଅନୁଭବ କରୁଛନ୍ତି।